ଗାଁ ଘରୋଇ ସ୍ୱାଦରେ ତିଆରି ଜହ୍ନି ଓ ବୁଟ ତରକାରୀ ଖୁବ୍ ସ୍ୱାଦିଷ୍ଟ ହୋଇଥିବାରୁ ଗରମ ଭାତ, ରୁଟି, ପୁରୀ ସହିତ ଖାଇବାକୁ ବହୁତ ମଜା ଲାଗେ। ହାଇ ଗାଇସ୍, ଓଡ଼ିଆ ହାଣ୍ଡିଶାଳ ୱିଥ୍ ପ୍ରିୟା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜହ୍ନି ବୁଟ ତରକାରୀ ପାଇଁ ଆମେ ପ୍ରଥମେ ମସଲା ପ୍ରସ୍ତୁତି କରିବା। ସେଥିପାଇଁ ଏଠାରେ ତେଜପତ୍ର, ଧନିଆ, ଗୋଲମରିଚ, ଇଲାଇଚି, ଜିରା, ଡାଲଚିନି, କିଛି ଶୁଖିଲା ଲଙ୍କା ନେଇଛି। ମସଲା ପ୍ରସ୍ତୁତି ପାଇଁ ପ୍ରଥମେ ଆମେ ଗୋଟିଏ କଢ଼େଇରେ ସମସ୍ତ ମସଲାକୁ ଦେଇ ହାଲକା ଭାଜିଦେବା। ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଗୁଣ୍ଡ କରିବାକୁ ଦେବା। ବର୍ତ୍ତମାନ ଏଠାରେ ଆମର ମସଲା ପ୍ରସ୍ତୁତି ହୋଇସାରିଛି। ଜହ୍ନି ବୁଟ ତରକାରୀ ପାଇଁ ମୁଁ ପ୍ରଥମେ ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ ଜହ୍ନି ଅଧ କିଲେ ନେଇଛି। ଆଳୁ ବିନା ତରକାରୀ ଅଧୁରା ହୋଇଥାଏ, ସେଥିଲାଗି ମୁଁ ଏଠାରେ 3ଟି ଆଳୁ ନେଇଛି। ଏଠାରେ ମୁଁ 2ଟି ପିଆଜ ଏବଂ 2ଟି ରସୁଣ ମୁଣ୍ଡା ନେଇଛି। ଯଦି ଆପଣମାନେ ଏହି ରେସିପିକୁ କୌଣସି ପୂଜା ବ୍ରତରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିଆଜ ରସୁଣକୁ ସ୍କିପ୍ ବି ମଧ୍ୟ କରିପାରିବେ। 2ଟି ଟମାଟୋ ସହ ମୁଁ ଏଠାରେ 50 ଗ୍ରାମର କିଛି ବୁଟ ଡାଲି ନେଇଛି। ବୁଟ ଡାଲିକି ମୁଁ ପୂର୍ବରୁ ବତୁରାଇ ରଖିଥିଲି। ଏଠାରେ ମୁଁ ଜହ୍ନିର ଚୋପା ଛଡ଼ାଇ ଜହ୍ନିକୁ ଲମ୍ବା ଲମ୍ବା ଆକାରରେ କାଟି ଦେଇଛି। ଜହ୍ନି ତରକାରୀରେ ଅତ୍ୟଧିକ ପରିମାଣରେ ସିଝି ଯାଉଥିବାରୁ ଜହ୍ନିକୁ ଲମ୍ବା ଲମ୍ବା କାଟିବେ କିମ୍ବା ଆପଣଙ୍କ ପସନ୍ଦ ଅନୁସାରେ ବି କାଟିପାରିବେ। ଏଠାରେ ମୁଁ ଆଳୁର ଚୋପା ଛଡ଼ାଇ ଆଳୁକୁ ମିଡ଼ିୟମ୍ ସାଇଜରେ କାଟି ନେଇଛି। ରେସିପି ପାଇଁ 2ରୁ 3ଟି ମିଡ଼ିୟମ୍ ଆକାରରେ ଟମାଟୋ ଦିଆଯାଇଥାଏ। ଏଠାରେ ମୁଁ ପିଆଜକୁ ଛୋଟ ଛୋଟ ଆକାରରେ କାଟି ନେଇଛି। ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା, କାଟି ରଖିଥିବା ଟମାଟୋ, କିଛି ରସୁଣ କୋଲା ଏବଂ ଅଧା ଖଣ୍ଡେ ଅଦା ଏବଂ ସେଥିରେ କିଛି ପାଣି ଦେଇ ଏହାକୁ ବାଟି ଆଣିବା। କାଟି ରଖିଥିବା ଆଳୁକୁ ତେଲରେ କିଛି ସମୟ ପାଇଁ ଭାଜିବା। ଆଳୁ ଭାଜି ହୋଇଗଲା ପରେ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ସେହି ସେମ୍ ପାତ୍ରରେ ସୋରିଷ ତେଲ 3 ଚାମଚ ଦେଇ କାଟି ରଖିଥିବା ପିଆଜ, ତେଜପତ୍ରକୁ ଦେଇ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପରେ ବାଟି ରଖିଥିବା ଟମାଟୋ, ରସୁଣ ଓ ଅଦା ପେଷ୍ଟକୁ ଏଥିରେ ଆଡ଼୍ କରି ଭଲ ଭାବରେ ଘାଣ୍ଟିବା। ଏହାପରେ ଅଳ୍ପ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ଦେଇ ମସଲାକୁ ଭଲ ଭାବରେ କଷିବା, ଯେଉଁ ପର୍ଯ୍ୟନ୍ତ ତେଲ ମସଲାର ଉପରକୁ ନ ଆସିଯାଇଛି। ତାପରେ ବତୁରାଇ ରଖିଥିବା ବୁଟ ଡାଲିକୁ ମସଲା ସହିତ ଭଲ ଭାବରେ କଷିବା। ଭାଜି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରି ଭଲ ଭାବରେ କଷିବା। କଷି ହୋଇଗଲା ପରେ ସେଥିରେ 3 ଗ୍ଲାସ୍ ପାଣି ଓ ଅଳ୍ପ ଲୁଣ ଦେଇ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଢାଙ୍କୁଣୀକୁ ଖୋଲି କାଟି ରଖିଥିବା ଜହ୍ନି ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ଗୋଳେଇ ଦେବା ଏବଂ ଢାଙ୍କୁଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ସିଝିଗଲା ପରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଗରମ ମସଲାକୁ ତରକାରୀରେ ପକାଇ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଆମର ଜହ୍ନି ବୁଟ ଆଳୁ ତରକାରୀ ପ୍ରସ୍ତୁତ ହୋଇସାରିଛି। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।